ସୁପ ଶବ୍ଦର ଅର୍ଥ ହଉଛି କୁଲା।
କୁଲା।
କୁଲା ଭଳିଆ ନଖ ଯାହାର। ଆଜିର ଝିଅ ସବୁ ବଡ ବଡ ନଖ ଗୋଟେ ରଖିବ ନାହିଁ।
କୁଲା।
ଆମେ ତ ସ୍କୁଲରେ ସବୁ ବିଦ୍ୟାଳୟରେ ପିଲାମାନଙ୍କୁ କହୁଛୁ, ନଖ ସବୁ କାଟ, ସ୍ୱଚ୍ଛତା ସବୁ ରଖ, ରୋଗ ପ୍ରବେଶ କରିବ।
କରିବ।
ତାର କଣ ଅଛି, ସେ ଛାଡ଼, ଯାହା ହଉଛି ହଉ। ଇଏ ସୂର୍ପଣଖା ସେଦିନ ପଣ୍ଡିତେ ଯାଉଛି, ମଣିଷର ପାଦ ଚିହ୍ନ ଆଖିରେ ପଡିଛି।
ଅଛି ଆଉ।
ଆଜ୍ଞା, ଇଏ ଜଣେ ବିଧବା।
ବିଧବା।
ତା ସ୍ୱାମୀ ହଉଛି ବିଦ୍ୟୁତ ଜିହ୍ୱା। ସେ ମଲା।
ମଲା।
ଇଏ ବିଧବା ହେଲା। ମଲେ ନ ମଲେ ସ୍ୱାମୀ କଣ ସ୍ତ୍ରୀ ବିଧବା ହବ?
କିନ୍ତୁ ଜଣେ ଜଣେ ହଉଛନ୍ତି।
କାନ ଧରି ଠିଆ ହେଲୁ ମାଡୁଆଟା। କିଏ କିଏ ହଉଛନ୍ତି?
ଆଜ୍ଞା, ମୁଁ ପୁରା ମୋ ସ୍ତ୍ରୀ ନାଁରେ ବିଧବା ଭତ୍ତା କରିଦେଇଛି।
ନୀଲ, ତୁ କାହିଁ ଏମିତି ହଉଛୁ?
500 ଟଙ୍କା ମିଳୁଛି, ପଇସା ବଢିବ 1000 ପାଇବ।
ଗୋଟେ ବହକାଳିଆ ଗପ କହନା। ଆଜ୍ଞା, ଇଏ ତା ସ୍ୱାମୀ ନାଁ ହଉଛି ବିଦ୍ୟୁତ ଜିହ୍ୱା। ବିଦ୍ୟୁତ ଜିହ୍ୱା କାହିଁକି?
କାହିଁକି?
ଜିହ୍ୱା କହିଲେ ଜିଭ। ତା ଜିଭରୁ ପଣ୍ଡିତ ବିଦ୍ୟୁତ କରେଣ୍ଟ ବାହାରେ।
କରେଣ୍ଟ ବାହାରେ।
ତା ସହିତ ଯିଏ ଶତ୍ରୁ ଭାବ ଅବଲମ୍ବନ କରିବ, ସେ ଯଦି ଜିଭ ଦେଖେଇଦବ, ଆଖି ଆଗରେ ଶତ୍ରୁଟା ତ ଜଳିଯିବ।
ଦେଖେଇଦବ। ଆରେ, ତାଙ୍କ ଗାଁକୁ ତ ଆଉ ଇଲେକ୍ଟ୍ରି ଯାଇନଥିବ।
କାହିଁକି?
ସେ ଜିଭ ଦେଖେଇ ଯୋଗଉଥିବ ଆଉ।
ମାଡୁଆ। ଆଜ୍ଞା, ଇଏ ବିଦ୍ୟୁତ ଜିହ୍ୱା ମରିଛି କାହିଁକି? ଇଏ ବିଧବା ହେଲା?
କାହିଁକି?
ଏ ଗୋଟେ ଗୋଟେ କଥା, ଅନେକ ପ୍ରକାର ପ୍ରମାଣ ରାମାୟଣରେ ଅଛି। ଆମେ ପାଲାବାଲା ଅନେକ ଶାସ୍ତ୍ର ଅଧ୍ୟୟନ କରି ଆପଣମାନଙ୍କ ନିକଟରେ ପରିବେଷଣ କରିବା ଉଚିତ। ମୁଁ ଏଠି ପାଲା ପରିବେଷଣ କଲାବେଳେ ଯଦି ବ୍ୟତିକ୍ରମ ହବ, ଆପଣ ମୋ ସହିତ ଜଣେ ବାଦୀ ଗାୟକକୁ ଲଗେଇଛନ୍ତି, ସେ ଆସିବେ, କହିବେ, "ଅୟୋ, ସେନାପତି ବାବୁ, ବହି ଦେଖିନା, ବହି ଦେଖିନା।" ନାଇଁ, ଆମେ ଗୋଟାଏ ଜଣେ ମତ ଦବା। ଆଉ ସେ ଯଦି କଣ ଜାଣିଥିବେ ଦଉଥାନ୍ତୁ, କିଏ ମନା କରୁଛି? ରାମାୟଣ ତ ଅନେକ ପ୍ରକାର ଲେଖା ହେଇଛି। ଆଜ୍ଞା ଦେଖନ୍ତୁ, ସେଦିନ ରାବଣ ମନ୍ଦୋଦରୀକି ପଚାରିଲା, ଏ ଦୁନିଆରେ ଯେତେ ପୁରୁଷ ଅଛନ୍ତି ସବୁଠାରୁ ସୁନ୍ଦର କିଏ? ଏଠି ମହୋଦୟ, ମୁଁ କହୁ କହୁ କହିଲିଣି। ମୁଁ ଯଦି ଏକଥା ନ କହିଥାନ୍ତି, ଆପଣ କହିଥାନ୍ତେ ବୋଧେ ଜାଣିନେ। ଆଜ୍ଞା, ବିଭିନ୍ନ ପ୍ରକାର ପ୍ରମାଣ ଅଛି, ସେଇ ଏକା କଥା ଆପଣମାନେ ବିଚାରକୁ ନିଅନ୍ତୁ। ସେଠି ଇଏ ଯେତେବେଳେ କହିଲା ବିଦ୍ୟୁତ ଜିହ୍ୱାଠାରୁ ଆଉ କିଏ ସୁନ୍ଦର ନାହାନ୍ତି, କହିଲା ରେ, ମୋ ସ୍ତ୍ରୀ ପୁଣି ବିଦ୍ୟୁତ ଜିହ୍ୱା କହୁଛି ସୁନ୍ଦର, ତାକୁ ମାରିବାଟା ଦରକାର। ସେଥିପାଇଁ କଣ ତାକୁ ବିନାଶ କରିଥିଲା। ଇଏ ଗୋଟାଏ ମତ। ମୁଁ ଆଉ ଗୋଟା ମତ ଦଉଛି, ଆଉ ଗୋଟା ମତ ଦେବି। ଅନେକ ପ୍ରକାର ମତ, ଚାରି ପାଞ୍ଚ ମତ ମୋ ପାଖରେ ଅଛି। ଆଉ ଗୋଟା ମତ ଦଉଛି ଆଜ୍ଞା। ସେଦିନ ଇଏ ସୂର୍ପଣଖା ତା ସ୍ୱାମୀକି ଡାକିଲା, କହିଲା, ସ୍ୱାମୀ, ସ୍ୱାମୀ।
କଣ ବା?
ଗୋଟେ କଥା କହିବି।
କଣ କହୁନ?
ସ୍ୱର୍ଣ୍ଣମୟ ଲଙ୍କା, ଏତେ ସମ୍ପତ୍ତି ଭରପୁର, ଏତେ ଧନରତ୍ନ ଭରପୁର ହେଇଛି, ଆମେ ସେଥିରୁ କଣ ଭାଗ ନବା ନାହିଁ?
ହଁ, ଭାଗ କାଇଁ ଛାଡ଼ିବା? ତୁମେ କହିଲେ ମୁଁ ଯିବି।
ଶୁଣ, ପୈତୃକ ସମ୍ପତ୍ତିରେ ମୋର ବି ଅଧିକାର ଅଛି।
ଅଛି।
ତମେ ଯାଅ, ମୋ ଭାଇ ରାବଣକୁ କହିବ, ସ୍ୱର୍ଣ୍ଣମୟ ଲଙ୍କାରୁ ଆମ ଭାଗଟାକୁ ମତେ ଦେବେ।
ଯିବି ଆଉ। ଠିକ ଅଛି।
ଆମେ ସେଇଠି ରହିବା ସ୍ୱର୍ଣ୍ଣମୟ ଲଙ୍କାରେ।
ହେଲା ଆଉ କଣ?
ହେଲା।
ଯାଉଛି ଆଉ।
କହିଲା, ଏ ବିଦ୍ୟୁତ ଜିହ୍ୱା ଚଳି ଗଲେ, ଯାଇ ରାବଣ ପାଶେ ମିଳିଲେ, ତାକୁ ମନ କଥା ପ୍ରକାଶିଲେ। ବିଦ୍ୟୁତ ଜିହ୍ୱା ଗଲା, ପହଞ୍ଚିଲା ପଣ୍ଡିତ ରାବଣ ପାଖରେ।
ଭାଇ।
ଆରେ।
ଏଇଠି ପ୍ରଣାମ।
ହଁ, ଭଲ, ହଉ, ହେଲା ହେଲା।
ମୁଁ ମୁଁ ଡିଆଁ ମାରୁଛି।
ତ ଏତେ ଭାବ ନ ଲଗାନା। ହଉ, ଭଲ।
ହଁ, ଭଲ। ଆସିଥିଲି, ମୁଁ ଆସୁନଥିଲି ବା। ଭାଇ।
କଣ ହେଲା?
ତୁମ ଭଉଣୀ ମତେ ପଠେଇଲା।
କୁହ କୁହ।
ସେ କାହିଁ ପଠେଇ ଜାଣିଛ?
କାହିଁକି?
ଆମର ଲଙ୍କାପୁରରେ ଯୋଉ ଝିଆଣିଆ ସତ୍ୱ, ଆମ ଭାଗଟା, ଆମକୁ ଟିକେ ଏରିଆ ନକ୍ସା କରି ଦେଖେଇଦେଲା, ଆମେ ସେଇ ଏରିଆ ଭିତରେ ରହିବୁ।
ଚମକି ପଡିଲା ରାବଣ। ହେଲା, କଣ ହେଲା?
ତୁମ ଭଉଣୀ କହିଲା।
ମୋ ସ୍ୱର୍ଣ୍ଣମୟ ଲଙ୍କାରୁ ପୁଣି ସେ ଭାଗ ନବ?
ଆମର ସେଥିରେ ଆଶା।
ମନ କଥା ମନରେ ରହିଲା। ଝିଆଣିଆ ସତ୍ୱ ପାଇଁ ଦାବି କରୁଛି ସୂର୍ପଣଖା। ତ୍ରେତୟା ଯୁଗରୁ ଦେଖନ୍ତୁ କେମିତି ନ୍ୟାୟ ହେଇଛି ଆମର। ଏବେ 1956 ମସିହା ଯୋଉ ଆମେ ଓକିଲାତି କରୁଥିଲେ, ଆମେ ପାଲାବାଲା ସବୁ ପାଠ ବେଶୀ ନହେଲେ ବି ଅଳ୍ପ ଅଳ୍ପ ଖେଳେଇଛୁ। 1956 ମସିହା ପୂର୍ବରୁ ଆଜ୍ଞା ଦେଖନ୍ତୁ, ଝିଆଣିଆ ସତ୍ୱ ନଥିଲା। 2002 ମସିହାରେ ସୁପ୍ରିମକୋର୍ଟ ଆଇନ ଟିକେ ସଂଶୋଧନ କଲା। ଶିବ, ମୁଁ ଝିଆଣିଆ ସତ୍ୱଟାକୁ ବାହାର କରିଦେଇଥିଲି। ବିଦ୍ୟୁତ ଜିହ୍ୱା ଯିବା ପରେ ପୁଅ ଇନ୍ଦ୍ରଜିତକୁ ଡାକିଲା, କହିଲା, ରେ ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଶୁଣ, ଏ ସ୍ୱର୍ଣ୍ଣମୟ ଲଙ୍କାର ଭାଗ ନେବ ବୋଲି ଭାବିଛି ଇଏ ବିଦ୍ୟୁତ ଜିହ୍ୱା। ମୁଁ ତାକୁ କହିଛି 5 ଦିନ ପରେ ସେ ଆସିବ, ତୁ ଲୁଚି କରିଥିବୁ, ତା ସହିତ ସମ୍ମୁଖ ରଣ କଲେ, ଜିଭ ଦେଖାଇଦେଲେ ତୁ ତା ଆଖି ଆଗରେ ଜଳିଯିବୁ। ଶୁଣ, ଲୁଚି କରିଥବୁ।
ଯେମିତି ସେ ଆସିବ, ମାରିବୁ ଗୋଟାଏ ଚୋଟ, ଏକାଥରେ ମୁଣ୍ଡ ଗଣ୍ଡି ଦିଖଣ୍ଡ। ମାରିବୁ ନା ନାଇଁ?
ପିସା ଥବ ଆଉ ନା ନବ ଛେଳି କଟା ଚାପୁଡ଼ାରେ।
ଇନ୍ଦ୍ରଜିତ ଲୁଚିକିରି ଅଛି। 5 ଦିନ ପରେ ଆସିଛି ପଣ୍ଡିତେ ବିଦ୍ୟୁତ ଯିବା, ଲୁଚିକି ଥିଲା, ମାରିବା ଗୋଟାଏ ଚୋଟ, ଏକାଥରେ ମୁଣ୍ଡ ଗଣ୍ଡି ଦିଖଣ୍ଡ। ଆପଣମାନେ ବିଚାରକୁ ନିଅନ୍ତୁ, ମଲା ଆଉ ସମ୍ପତ୍ତି ନବ? ସୂର୍ପଣଖା ଅନ୍ତର ଜଳୁଛି। ସେତେବେଳେ ସେ ଥିଲା ଗର୍ଭବତୀ। ସମୟକ୍ରମେ ପିଲାଟା ଜନ୍ମ ନେଇଛି। ଦି ପ୍ରକାର ମତ ଅଛି। କେହି କେହି କୁହନ୍ତି ଜପାସୁର, ପୁଣି ବି ଲେଖିଛନ୍ତି କବି ଜଟାସୁର। ଆମେ କଣ କରିବୁ ପାଲାବାଲା, ଆମେ ତ ଦେଖିନୁ, ଖାଲି ଶାସ୍ତ୍ର ଖାଲି ଯେତିକି ଜାଣିଛୁ। କାଳେ ଭାଇନା କହିବେ ର ଏ ପୁଅ ପଣ୍ଡିତ ଧୀରେ ଧୀରେ ବଢିଲା। ଆପଣଙ୍କ ପୁଅ 5 ବର୍ଷରେ ପଦାର୍ପଣ କଲା ପରେ ଆପଣ ତାଙ୍କ ନାମ ଲେଖାଉଛନ୍ତି ବିଦ୍ୟାଳୟରେ। ସେତେବେଳେ ଗୁରୁକୁଳାଶ୍ରମରେ ବିଦ୍ୟାଧର କରୁଥିଲେ। ପୁଅ ଯେତେବେଳେ ପାଠ ପଢିବା ବୟସ ହେଲା, ଗୁରୁକୁଳାଶ୍ରମରେ ସେ ନାଁ ଲେଖେଇଛି, ପଢୁଛି। ହେଲେ ଏ ପୁଅ ତା ସାଙ୍ଗସାଥି ଟିକେ ହୁଣ୍ଡା ପୁଅଟେ। ଏ ପୁଅ ହୁଣ୍ଡାଟାଏ, ସାଙ୍ଗସାଥି ମାନଙ୍କ ସହିତ ସବୁବେଳେ କଳି କରେ।
କଣ
ତୋ ବାପା କିଏ? ତୋ ବାପା କିଏ? ତୋ ବାପା କିଏ? ଇଏ ଉତ୍ତର ଦେଇପାରୁନାହିଁ। ମୋ ବାପା କିଏ ମୁଁ ଜାଣିନି। ପୁଅ ଗଲା, ମାଡ଼ ଖାଇଛି ସାଙ୍ଗ ପିଲାଙ୍କ ଠାରୁ, ଆଖି ଆଖି ଲୁହ। ଆଜି ପୁଅ ପଚାରୁଛି ମାକୁ,
ବାପା ଡାକିବି କାହାକୁ?
ଯାହା ତତେ ମାନିବାକୁ ପଡିବ ପଣ୍ଡିତଟା। ଆରେ ସୁଖ, ଠିଆ ହେଲୁ। ତୋ ନାଁ କଣ?
ଶୁକଦେବ ଦାସ।
ତୋ ବାପା?
ମାଗୁ ଦାସ।
କେମିତି ଜାଣିଲୁ?
ଘର ଗୁଆଳିପୁର।
ତତେ ପଚାରୁଛି, କେମିତି ଜାଣିଲୁ ତୋ ବାପା ମାଗୁ ଦାସ?
କେମିତି ଜାଣିଲି? ବୋଉ କହିଲା।
ମଧୁବାବୁ ଗୋଟାଏ କେଡ ବଡ ଶିକ୍ଷା ଦେଇଥିଲେ ଦେଖନ୍ତୁ। ଗୋରା ସାହେବକୁ ଶିକ୍ଷା ଦେଲେ। ଅଶ୍ୱପୃଷ୍ଠରେ ଆରୋହଣ କରି ଯାଉଛନ୍ତି। ଗୋରା ସାହେବ ଡାକିଲେ, "Please listen to me, ମୋ କଥା ଶୁଣନ୍ତୁ।" ଅବତରଣ କଲେ, ପଚାରିଲେ, "Who is your father? Who is your father?" ଆଜ୍ଞା, ସେଇଠି ମଧୁବାବୁ ତତ୍କ୍ଷଣାତ୍ କହିଲେ, "My mother will say." ମୋ ମା କହିବ ମୋ ବାପା କିଏ। ତୁ କଣ କହୁଛୁ ମାଗୁ ଦାସ? ଚୁପ ହେଇ ବସ, ଗୋଟେ ଗୋଳମାଳ କରନା। ଆଜ୍ଞା, ଏ ପୁଅ ଜାଣିପାରୁନାହିଁ ବାପା କିଏ। ରବି ସିଂ, ରବି ସିଂ କବିତା ସେନାପତି ପାଲାରେ ସବୁ ଆସିବ। ପଚାରୁଛି, ବାପା କିଏ? କହିଲା, ଗୋଲାପ ଗଛରେ ପିଆଜ ଫଳୁଛି, ଇଏ ଗୋଲାପ ଗଛରେ ପିଆଜ ଫଳୁଛି, ଇଏ ଚୋପା ବୟ ଚୋପା ବୟ, ଇଏ ଜାରଜ ଦେଖୁଛି ସାରା ଦୁନିଆ ତା ବାପା ବୟ। ଇଏ କବି ଏସବୁ ତାଙ୍କ ପଦ ନ ବୋଲେ ହଜି ଯିବେ ନା। କେଡ଼େ ସୁନ୍ଦରିଆ ପଦ! ଗୋଲାପ ଗଛରେ ପିଆଜ ଫଳୁଛି, ସବୁ ଚୋପା, ଜାରଜ ଦେଖୁଛି ସାରା ଦୁନିଆ ଖାଲି ବୋପା।
ଫଳୁଛି, ଖାଲି ଛଡେଇ ଦବ ଚୋପା। ଇଏ ବାପା, ସିଏ ବାପା।
ଇଏ ମୋ ବାପା କି? ଇଏ ମୋ ବାପା କି? ଇଏ ମୋ ବାପା କି? କో ମା, ମୋ ବାପା କିଏ? ନା, ତୋ ବାପା ଆଉ ନାହାନ୍ତି।
ନାହାନ୍ତି ରେ ପୁଅ।
ଏ ଯୋଉ ପୂର୍ବ କଥା ମା ଶୁଣେଇଲା। ଯେମିତି ପୁଅ ଶୁଣିଲା, ମା ପାଦ ଧୂଳି ମଥାରେ ବୋଳିଲା, କହିଲା, ମା, ପିତୃହନ୍ତାର ପ୍ରତିଶୋଧ ନେବି, ପ୍ରତିଶୋଧ ନେବି। ମାର ପାଦ ଧୂଳି ମଥାରେ ବୋଳି ଏ ପୁଅ ପଣ୍ଡିତେ ଗଲା ତପସ୍ୟା କରିବା ପାଇଁ। ଗୋଟିଏ ଗୋଡ଼ରେ ଏକ ଗୋଡ଼ିକିଆ 12 ବର୍ଷ ପର୍ଯ୍ୟନ୍ତ ଠିଆ ହେଇକି ତପସ୍ୟା କଲା। କାହାକୁ? ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଡାକିଲା। ସୂର୍ଯ୍ୟ ପିଲା ସୂର୍ଯ୍ୟଙ୍କୁ ଯେତେବେଳେ ଚିନ୍ତା କଲା, ଦୀର୍ଘ 12 ବର୍ଷ ପରେ ସୂର୍ଯ୍ୟ କୃପା କଲେ। ଏ ପୁଅ ଇନ୍ଦ୍ରଜିତକୁ ବଧ କରିବା ପାଇଁ ଗୋଟା ବିଶ୍ୱଧ୍ୱଂସୀ ଖଡ୍ଗ ନିକ୍ଷେପ କଲେ। ଶୂନ୍ୟବାଣୀ ହେଲା, ଏଇ ଖଡ୍ଗ ସାହାଯ୍ୟରେ ଇନ୍ଦ୍ରଜିତ ମରିବ। ଦୈବର ବିଚାର। ଲକ୍ଷ୍ମଣ ଆଜ୍ଞା ଯାଇଛନ୍ତି ରାମଚନ୍ଦ୍ର ବନବାସ। ସେତେବେଳେ ଲକ୍ଷ୍ମଣ ଜଙ୍ଗଲରେ ବୁଲୁଛନ୍ତି, ଦେଖିଲେ ରେ ଏଠି ଖଣ୍ଡାଟା ପଡ଼ିଲା, ଶୂନ୍ୟରୁ ତେଜ ନିର୍ଗତ ହଉଛି, ଏଇଥିରେ ଇନ୍ଦ୍ରଜିତ ମରିବ। ତତ୍କ୍ଷଣାତ ଚାଲିଗଲେ, ସେ ଖଣ୍ଡାଟାକୁ ଆଣିଲେ। ଇଏ ପୁଅ ଯେତେବେଳେ ଚେତନା ଫେରିଲା, କହିଲା, ମତେ ତ ପ୍ରଭୁ ଦେଲେ, ମୁଁ ତାକୁ ଡାକୁଥିଲି, ତମେ ଖଣ୍ଡାକୁ କାଇଁ ନଉଛ? ଦିଅ।
ମୁଁ ନେବି ନାହିଁ।
ଦିଅ।
ଦେବି ନାହିଁ।
ଦବ ନାହିଁ।
ନା।
ଦବ ନାହିଁ।
ନା।
ଉଠେଇଲେ ଖଣ୍ଡା, ମାଇଲେ ଚୋଟେ, ଏକାଥରେ ଶେଷ। ଲକ୍ଷ୍ମଣ ଖଣ୍ଡା ନେଇ ଚାଲିଗଲେ।
ଚାଲିଗଲେ।
ପୁଅ ମରି ପଡିଛି। ମା ପ୍ରତ୍ୟେକ ଦିନ ଆସେ, ଦେଖେ ମୋ ପୁଅ ତପସ୍ୟା କରୁଛି, ଆଜି ମୋ ପୁଅ କିଏ ମାରିଛି? ଜଳୁଛି ଅନ୍ତର, କାନ୍ଦୁଛି ମା, ତା ତଣ୍ଟି ଚିପି ରକ୍ତ ପିଇଯିବି।
ଚାଲିଛି, ଖୋଜି ଖୋଜି ପୁଅ ମୋର କୁଆଡେ ଗଲା, ଅନ୍ୱେଷଣ କରି ଚାଲିଛି। ବହି ଜାନକୀ ବଲ୍ଲଭ ବିଳାସ ପୁଅ ଲେଖିଲେ।
ଲେଖିଲେ।
ଗୋକୁଳାନନ୍ଦ ପଟ୍ଟନାୟକ।
ଗୋକୁଳାନନ୍ଦ ପଟ୍ଟନାୟକ।
ବହି ଜାନକୀ ବଲ୍ଲଭ ବିଳାସ। ଇଏ କଥା କହିଲେ ବେଳ ନାହିଁ, ର, ଆଉ ଅନେକ କଥା ରହିଲାଣି ଆଜ୍ଞା। ଏଉତାରୁ ଶୁଣ ଧୀରେ ଅଶୋକ ବାବୁ, ଇଏ ସେତେ ଭଲ ସ୍ୱର ନୁହଁ, ଖାଲି ଟିକେ ଦେଖେଇଦେବା କଥା। କହିଲା, ଏଉତାରୁ ଶୁଣ ଧୀରେ, ଦିନେ ଗୋଦାବରୀ ତୀରେ ରେ, ଦିନେ ଗୋଦାବରୀ ତୀରେ, ଆରେ ଦିନେ ଗୋଦାବରୀ ତୀରେ, ଆରେ ସୂର୍ପଣଖା ଭ୍ରମୁଥିଲା, ତାର ନେତ୍ର ଦେଖିଲା। ଦେଶିଆକୁ ବୋଲିବା, ଯୋଉତେ ରସାଳ ନ ହବ ତାକୁ କାହିଁ ବୋଲିବା ବେଶୀ, ଖାଲି ଟିକେ ସୂଚେଇ ଦବା। ସେଦିନ ଇଏ ସୂର୍ପଣଖା ବୁଲୁଛି, କିଏ କିଏ ମୋ ପୁଅକୁ ମାରିଛି, ତା ତଣ୍ଟି ଯିବି, ରକ୍ତ ପିଇଯିବି। ଶ୍ଲୋକ ବୋଲିଥିଲି ମହାନାଟକ। ଏକଦା ଗୌତମୀ ତଟେ ପଞ୍ଚବଟ୍ୟା ସମୀପତଃ। ଯାଉଛି ମଣିଷ ପାଦ ଚିହ୍ନ ଲକ୍ଷ୍ୟ କରି କରି କିଛି ଦୂର ଗଲା ପରେ ଅନେକ ଦିନ ଖୋଜିଲାଣି, ପାଉନି କାହାର ସନ୍ଧାନ। ଦେଖିଲା ଗୋଟିଏ ପତ୍ର କୁଟୀର ପାଖରେ ଜଣେ ମହତ ପୁଅ ବସିଛନ୍ତି। ରୂପ କେମିତି?
କେମିତି?
ବାଇଆ ବାବା। ତାଙ୍କ ଲେଖା ପଦେ ଗାଇବା। ସବୁ ଚିତ୍ରକର ହୋଇବେ, ଦୃଷ୍ଟି ପଡ଼ିଛି ଏ ସୁନ୍ଦର ପୁରୁଷ ଉପରେ, ସବୁ ଚିତ୍ରକର ହୋଇବେ। ଚିତ୍ର ପାରିବେ। ଇଏ ଦୁନିଆରେ ଯେତେ ଚିତ୍ରକର ଅଛନ୍ତି, ସମସ୍ତେ ଯଦି ଏକତ୍ରିତ ହେବେ, ଏ ସୁନ୍ଦର ରୂପକୁ ତ ଆଙ୍କି ପାରିବେନି। ପ୍ରତିଶୋଧର ବହ୍ନି ଜଳୁଥିଲା। ଯେମିତି ସୁନ୍ଦର ପୁରୁଷକୁ ଦେଖିଛି, ଦେହରେ କାମ ଭାବ ଖେଳିଲା।
ଦେଖିଛି,
ଇଏ ବିଧବା।
ବିଧବା।
ଅଳ୍ପ ବୟସରେ ବୈଧବ୍ୟ ଯନ୍ତ୍ରଣା ଭାରି କଷ୍ଟଦାୟକ। ଏ ଗୁଣଗ୍ରାହୀ ବିବେକୀ ମହୋଦୟ ମନେ ମନେ ଭାବୁଛି, ଏମିତି ସୁନ୍ଦର ପୁରୁଷ ପୁଣି ସୃଷ୍ଟିରେ ଅଛନ୍ତି, ଆଙ୍କୁ ମୁଁ ପାଆନ୍ତି, ଆଙ୍କୁ ମୁଁ ବିବାହ କରନ୍ତି, ମୋ କାମଲିପ୍ସା ଟିକେ ଚରିତାର୍ଥ କରନ୍ତି। କିନ୍ତୁ ମୁଁ ତ ବିଧବା, ଆରେ ମତେ କଣ ଏ ରାଜି ହେବେ? ଏ ରୂପରେ ଗଲେ ମତେ ତ ସେ ରାଜି ହେବେନି। ମୋ ରୂପକୁ ପରିବର୍ତ୍ତନ କରିବି। ରୂପ ପରିବର୍ତ୍ତନ କଲା ଆସୁରିକ ମାୟା ବଳରେ। କଣ କଲା? ଭଞ୍ଜ, ଭଞ୍ଜ, ଭଞ୍ଜ ସାହିତ୍ୟ ଟିକେ ପାଲା ନ ବୋଲିଲେ ମନ ବୁଝିବ କି? ଯେତେ କବି ଆସନ୍ତୁ, ଭଞ୍ଜ ଯଦି ନାହାନ୍ତି, କାଠ ଭିତରେ ମଞ୍ଜ ନଥିଲେ ଯେମିତି ଶୋଭା ପାଇନି, ସେମିତି ଶୋଭା ପାଇବ। ବାପା କେମିତି ଯାଉଛନ୍ତି ସୁଖ ଦେ ଦେ, ଚାମ ଟିକେ ଦେ। ଭଞ୍ଜ କହିଲେ, ବନ୍ଧ କି ଜଙ୍ଘରୁ ଚେଳ ଚାଳି ବନ୍ଧ କି କହିଲେ ବେଶ୍ୟା, ଜଙ୍ଘରୁ ଚେଳ ଚାଳିବା ରଙ୍ଗ। ବିବାହ କରିଛି ବିଧବା, କିନ୍ତୁ ପଣ୍ଡିତେ କାମଲିପ୍ସା ଚରିତାର୍ଥ କରିବା ପାଇଁ ରୂପକୁ ପରିବର୍ତ୍ତନ କଲା, ସୁନ୍ଦରୀ ଅବିବାହିତା ଝିଅ ରୂପ ଧାରଣ କଲା। ଜଙ୍ଘରୁ ଚେଳ, ଚେଳ କହିଲେ ବସ୍ତ୍ର, ଯାଉଛି, ଲୁଗାଟାକୁ ଉଠଉଛି, ପକଉଛି, ଉଠଉଛି, ପକଉଛି। ଯାହା ହଉ ବାପା।
ସାରେ, ସେ ଯାଉଛି ଯାଉଛି ଏମିତି ଉଠା ପକା କାହିଁ କରୁଛି?
ଏଇଟା ଗୋଟେ ନିର୍ଲଜ, ଏଇଟା ଗୋଟେ ନିର୍ଲଜ ପାଇଁ। ରେ ରସଗୋଲା ଚୁପୁଡ଼ି ଦେଲେ ଯେମିତି ଶିରା, ଭଞ୍ଜ ସାହିତ୍ୟରେ ସେମିତି ଶିରା ଅଛି। ର ଏଠି କାହିଁକି ସେ ଉଠଉଛି, ଉଠା ପକା କରିବାର କାରଣ ଭଞ୍ଜ ମତ ଦେଲେ, ବନ୍ଧନ ସେ ସ୍ତମ୍ଭେଇଛେ ମନ ମାତଙ୍ଗ। ଆଜ୍ଞା, ଏ ପୁରୁଷ ମାନଙ୍କର ମନ ଗୋଟା ମତୁଆଲିଆ ହାତୀ। ଏ ଯୋଉ ସୁନ୍ଦରୀ ରୂପ ଧାରଣ କରିଛି ଆଉ ଯୋଉ ସୁନ୍ଦର ପୁରୁଷ ଜଣକ ବସିଛନ୍ତି, ତାଙ୍କ ମନ ରୂପକ ହାତୀ ଜାନୁ ସ୍ତମ୍ଭରେ ବନ୍ଧନ କରିବା ପାଇଁ ଏ ଲୁଗାଟାକୁ ଉଠା ପକା କରୁଅଛି। ପାଖରେ ପହଞ୍ଚି ହସିଦେଲା। ବସିଛନ୍ତି। ଏଇଟା ଗୋଟେ ନୀଳ ପୁରା ଜୀବ ବୁଲଉଛି।
ହେଇଯିବା ଅନେଇଲ।
ଆଜ୍ଞା, ର ର ର, ଏଇଠି ଗୋଟେ କଥା।
ମହୋଦୟ କହିଲେ କମେଡି ରହିବ, ଧନ୍ୟବାଦ। କଥା ପାଲା ଗୋଟେ ଭଲ ଲାଗିବନି। ଖାଦ୍ୟ ଗ୍ରହଣ କରୁଛନ୍ତି, ଖଟା ଟିକେ ନହେଲେ ଭାତ ଉଠିବ। ମୁଁ ଖାଲି ସମୟ ଦେଖି ଲଗାମ ଲଗାଉଛି। ଅପରିଚିତ ପୁରୁଷକୁ ଦେଖି ଆପଣମାନେ ଜ୍ଞାନୀ, ମୋ ମା ସବୁ ପାଲା ଶୁଣିବା ପାଇଁ ଆସିଛ, ତମେ ମନେ ରଖିଥାଅ ତମ ଝିଅ କଣ କରିବା ଦରକାର, କଣ ନ କରିବା ଦରକାର। ଅପରିଚିତ ପୁରୁଷକୁ ଅନେଇ ହସିବାଟା ଠିକ ନୁହଁ।
ଠିକ ନା?
ନା।
ଖାଲି ହସିବ ନାହିଁ।
କଣ କରିବ?
ହସି ଦେଇକି ଫୋନ ନମ୍ବରଟା ମାଗିଦବ।
ଚାଲ ଆଜି କଷା କଷା ଏଇଟା ପାଲା କରେଇ ଦବନି ନା, ଗୋଟେ ପ୍ରକାର ବୁଝଉଥିବା। ରହ, ଶୁଣ, ପାଞ୍ଚଟା କଥା ମନେ ରଖିଥା। ଯେତିକି ଭଉଣୀ ସବୁ ମୋର ପାଲା ଶୁଣିବା ପାଇଁ ଆସିଛ, ପାଞ୍ଚଟା କଥା ମନେ ରଖିଥା, ତମ ଜୀବନରେ କାମରେ ଲାଗିବ।
ଲାଗିବ।
ପାଞ୍ଚଟା କାମ ଗୋଟେ କରିବ ନାହିଁ। କୋଲା ଅଯଥା ବହୁ ଭାଷିଣୀ ଇଏ ଗବାକ୍ଷେତ୍ର ନିରୀକ୍ଷଣ, ଇଏ ଅଯଥା ହାସ ପ୍ରଗଳଭା, ଇଏ ନିର୍ଲଜାଶ୍ଚ କୁଲକ୍ଷଣ। ଅଯଥା ବହୁ ଭାଷିଣୀ, ପ୍ରତ୍ୟେକ ଝିଅ ମନେ ରଖିଥାଅ, ଅଧିକା ମୋଟେ ଗପିବ ନାହିଁ। ଯିଏ ଅଧିକା ଗପିଲା ସମସ୍ତେ କହିବେ ଏଟା ତାର ଭଲ ଲକ୍ଷଣ ନୁହଁ।
ଅତି ଅଲକ୍ଷଣଟା।
ଅଲକ୍ଷଣିଟା, ନିର୍ଲଜିତା, ବେଶୀ ଗପୁଛି। ଅଯଥା ବହୁ ଭାଷିଣୀ ଗବାକ୍ଷେତ ନିରୀକ୍ଷଣ।
ବାଟ ଗବାକ୍ଷ।
ଗବାକ୍ଷ କହିଲେ ଝରକା। ଶୁକ।
ଆଜ୍ଞା।
ଇଏ ବେଳେ ବେଳେ ଝିଅମାନେ ପାଠ ପଢୁଥିବେ, ମନ କଣ ହବ କେଜାଣି, ଝରକା ବାଟ ଦେଇ ବାହାରକୁ ଦୃଷ୍ଟି ନିକ୍ଷେପ କରିବେ, କିଏ ଯାଉଛି କି? ପୁଣି ବହିକି ଅନେଇବେ, ପୁଣି ବାହାରକୁ ଅନେଇବେ। ଯିଏ ଏ କାମ ବାର ବାର କରେ, ଫାଙ୍କ ବାଟ ଦେଇ ଦେଖେ, ଏଇଟା ଭଲ ଲକ୍ଷଣ ନୁହଁ। ହସିଲୁ କାଇଁ?
ଏ କଥାଟା ସାର୍ ଠିକ ଠଉରେଇଛନ୍ତି। ପିଲା ପାଠ ପଢିଲା ବେଳେ କେମିତି ଝରକା ବାଟ ଅନଉଛନ୍ତି, ସାର୍ ରାସ୍ତା ଗଲା ବେଳେ ଦେଖିଛନ୍ତି।
ତୋର ତ ମୋରି ଉପରେ ଆଖି। ର ଇଏ ତୃତୀୟରେ ଅଯଥା ହାସ।
ହସ।
ଅପରିଚିତ ପୁରୁଷକୁ ଦେଖି ହସିବା ମନା।
ମନା।
ପ୍ରଗଳଭା।
ପ୍ରଗଳଭା।
ଉପରେ ପଡିକିରି ଜଣେ ଜଣେ ଝିଅ ଅଛନ୍ତି, ପଚାରନ୍ତି। ଆଜ୍ଞା, ଅଚିହ୍ନା ଲୋକ, ମନ ହବ ଦେଖିକିରି ମନ ବ୍ୟାକୁଳ ହବ, ପଚାରିବି।
ଏଇଠି ବା, ତମେ କୋଉ କଲେଜରେ ପଢୁଛ? ଆଜି କଣ ଗାଡି ଆଣିନ, ସାଇକେଲ ଯାଇଛ? ମୁଁ ଟିକେ ତମ ସାଙ୍ଗରେ ଯାଆନ୍ତି।
ର ଆଜ୍ଞା, ଇଏ କାମ କରିବା ମନା। ଆଉ ନିର୍ଲଜି ନିର୍ଲଜି ଭଳି ଆଚରଣ ଆପଣ ଦେଖନ୍ତୁ, ମୁସଲମାନ ମାନେ ପରଦା ପ୍ରଥା ଭିତରେ ବି ଅଛନ୍ତି। ଆମ ହିନ୍ଦୁ, ଆମ ସନାତନ ଧର୍ମ ଆଉ ଅଛି? ଆମ ଝିଅ ବାପା ଦଉଛି 5000 7000 ଟଙ୍କା ଗୋଟେ ଡ୍ରେସ ପାଇଁ। ଆପଣମାନେ କେହି ଭାବିବେନି, ଯେଉଁ ଝିଅ ବସ୍ତ୍ର ଧାରଣ କରୁଛି ସେ ପ୍ରଥମେ ଦେଖିବା ଦରକାର। ଆମେ ହିନ୍ଦୁ ସନାତନ ଧର୍ମ ଆମେ ରଖିବା ଦରକାର। କିଭଳି ବସ୍ତ୍ର ପରିଧାନ ସମାଜ ପାଇଁ ମଙ୍ଗଳ, ମୋ ପାଇଁ ମଙ୍ଗଳ। ଆଜିର ଝିଅ ବୁଝୁନାହିଁ। କହିଲା, ଏ ଝିଅ ଯେ ହୋଇବେ ପୁଅଙ୍କ ବେଶ, ଆରେ ଝିଅ ଯେ ହୋଇବେ ପୁଅଙ୍କ ବେଶ, ତୁମେ ଚଣ୍ଡୀ ରୂପା ହୋଇ କରିବେ ବାସ। ଭଉଣୀମାନେ, ମୋର ରାଗ କରିବ ନାହିଁ।
ନା, ଏଠି ସେମିତିଆ ପିଲା ନାହାନ୍ତି।
ଝିଅମାନେ ପୁଅଙ୍କ ବେଶ ଧାରଣ କରିବେ, jean pant, T shirt.
T shirt.
ସତ ନା ମିଛ? ଖାଲି ସେତିକି ନୁହଁ ଆଜ୍ଞା, ହାତ କଟା, ପେଟ ଫଟା, ପିଠି ଫଟା।
ପିଠି ଫଟା, ଖୁଆର ନାହିଁ।
ଇଏ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରୁଛି କିଏ ନା ଯାହା ଦେହରେ ଗୋଟେ ବସ୍ତ୍ର ନଥିବ, ଖାଲି ଫିତା ପଡେ।
ତା ମୁଣ୍ଡରେ ଖାଲି ମକୁଟ, ଏଇଠି ଗୋଟେ ଫିତା ବନ୍ଧା ହେଇଥିବ।
ସତ ନା ମିଛ? ନା ଭାଇ ସୁଭାଷ ଭାଇ, ସତ ନା ମିଛ? ଏଇ ଅବସ୍ଥା ହେଲାଣି। ର ସୁକ, ଇଏ କଳିକାଳ ଦୁନିଆରେ ଏମିତି ସବୁ ଘଟଣା ଘଟିବ। ପାଲା ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ଦରକାର। ଏ କଳିକାଳ ଦୁନିଆରେ କଣ ହଉଛି ଶୁଣ, ଦେ ଟିକେ ଚାମର ଦେ। ଦେଖ କଳିକାଳ, ଏ ପାଲା ଯୋଉ ପର୍ଯ୍ୟନ୍ତ ଯିବ ଯିବ।